ଦିନ ଦ୍ୱିପହରେ ରାଜଭବନ ସାମ୍ନାର ଇଏ ହେଉଛି ଦୃଶ୍ୟ। ଦେଖନ୍ତୁ, ବହୁ ସଂଖ୍ୟାରେ ବସ୍ର ଭିଡ଼ ଲାଗିଛି। ଇଏ ଦେଖିପାରୁଥିବେ, କମିଶନରେଟ୍ ପୋଲିସକୁ ଦିନ ଦ୍ୱିପହରେ ସହର ଭିତରକୁ ଭାରି ଯାନ ବା ଏତେ ବଡ଼ ବଡ଼ ବସ୍ ପ୍ରବେଶ ନିଷେଧ ରହିଥିବା ବେଳେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ସେମାନେ ସମର୍ଥକଙ୍କୁ ନେଇକି ରାଜଧାନୀ ନବୀନ ନିବାସ ଆସୁଛନ୍ତି, ଶଙ୍ଖ ଭବନକୁ ଆସୁଛନ୍ତି, ଯାହାଫଳରେ କି ଇଏ ଭିଡ଼ ଦେଖୁଛନ୍ତି। ଏଇଠି ଟ୍ରାଫିକ ପୋଲିସ ମଧ୍ୟ ରହିଛି, ତଥାପି ନିୟନ୍ତ୍ରଣ କରିବାରେ ବିଫଳ ହେଉଛନ୍ତି। ଦେଖନ୍ତୁ, ବିଭିନ୍ନ ରାଜନୈତିକ ନେତାମାନଙ୍କର ସରକାରୀ ବାସଭବନ ଆଗରେ ଭିଡ଼ ଲାଗିଛି ଏବଂ ରାଜଭବନ ସାମ୍ନାରେ ଦେଖନ୍ତୁ କେତେ ସଂଖ୍ୟାରେ ବସ୍ ଏବଂ ବସ୍ରେ ପୂର୍ଣ୍ଣ ମାତ୍ରାରେ ସମର୍ଥକମାନେ ଏବଂ ବିଜେଡ଼ିର କର୍ମୀମାନେ ଆସିଛନ୍ତି। ଏବଂ ଆପଣ ଜାଣିଥିବେ, ଯେହେତୁ ନିର୍ବାଚନର ଋତୁ, ସମସ୍ତ ରାଜନୈତିକ ଦଳର ନେତାମାନେ ଟିକଟ ପାଇବା ପାଇଁ ଆସିକି ରାଜଧାନୀରେ ଲବି କରୁଛନ୍ତି। ଏବଂ ଖାସ କରିକି ଯେଉଁ ବସ୍ ଗୁଡ଼ାକ ଦେଖାଯାଉଛି, ସମସ୍ତ ବିଜୁ ଜନତା ଦଳର ନେତାମାନେ ସେମାନଙ୍କର ସମର୍ଥକଙ୍କୁ ନେଇକି ଆସୁଛନ୍ତି। ଦେଖିପାରୁଥିବେ, ଏଇ ହେଉଛି ଦୃଶ୍ୟ। ଏଇ ବସ୍ କମିଶନରେଟ୍ ପୋଲିସ ଅଧୀନରେ ସହର ଭିତରକୁ ଏତେ ବଡ଼ ବଡ଼ ବସ୍ ପ୍ରବେଶ ନିଷେଧ ରହିଛି। ଆପଣ ଜାତୀୟ ରାଜପଥରେ ଯିବା ଆସିବା କରିପାରିବେ, ଅର୍ଥାତ୍ ବରମୁଣ୍ଡା ବସଷ୍ଟାଣ୍ଡରୁ ବାହାରି ପାରିବେ ଏବଂ NH 16ରେ ଯିବା ଆସିବା କରିପାରିବେ, କିନ୍ତୁ ସହର ଭିତରକୁ ପ୍ରବେଶ ନିଷେଧ ରହିଥିବା ବେଳେ ମଧ୍ୟ କମିଶନରେଟ୍ ପୋଲିସ ସେମାନଙ୍କୁ ରହିକି ପାସ୍ କରାଉଛନ୍ତି, କିନ୍ତୁ କୌଣସି କଟକଣା ବା ସେମାନଙ୍କୁ ଫାଇନ୍ ନେବା, ସେମାନଙ୍କ ବିରୁଦ୍ଧରେ ଚାଲାଣ କାଟିବା ଏସବୁ କୌଣସି ନିଷ୍ପତ୍ତି ନେଉନାହାନ୍ତି। ଦେଖିପାରୁଥିବେ, ସମସ୍ତ ବସ୍ ପଛରେ ବଡ଼ ବଡ଼ ପୋଷ୍ଟର ବ୍ୟାନର ଲଗାହେଇଛି ଏବଂ ବିଜୁ ଜନତା ଦଳର ନେତାମାନେ ସେମାନଙ୍କର କର୍ମୀମାନଙ୍କୁ ନେଇକି ଆସୁଛନ୍ତି। ଇଏ ହେଉଛି ବଣାଇ ନିର୍ବାଚନ ମଣ୍ଡଳୀ କିଷାନ ସମାଜରୁ ନେଇକି ଆସିଥିଲେ ସେମାନେ ସମର୍ଥକ। ଆପଣ ଜାଣିଥିବେ, ବିଭିନ୍ନ ନେତା ମାନେ ସେମାନେ ଲବି କରୁଛନ୍ତି ଯେ ଆସନ୍ତା ବିଧାନସଭା ଏବଂ ଲୋକସଭା ନିର୍ବାଚନରେ ସେମାନେ ଲଢ଼ିବେ ଏବଂ ନିଜ ରାଜନୈତିକ ଦଳର ନିଜର ସ୍ଥିତି ଜାହିର କରିବେ, ସମର୍ଥକଙ୍କୁ ଜାହିର କରିବେ। ସେଇଥିପାଇଁ ଏଭଳି ସମର୍ଥକଙ୍କୁ ନେଇକି ଆସୁଛନ୍ତି, ନବୀନ ନିବାସ ଆସୁଛନ୍ତି, ଶଙ୍ଖ ଭବନ ଆସୁଛନ୍ତି ଏବଂ ଗହଳି କରୁଛନ୍ତି। କିନ୍ତୁ ଏମାନଙ୍କ ଉପରେ କୌଣସି କଟକଣା ନାହିଁ, ଯାହାଫଳରେ କି ସାଧାରଣ ଯାତ୍ରୀମାନେ, ରାଜଧାନୀରେ ଯିବା ଆସିବା କରୁଥିବା ସାଧାରଣ ନାଗରିକ ଜନତା, ସ୍କୁଲର ଛାତ୍ରଛାତ୍ରୀମାନେ ଏବଂ ଅଫିସ ଯିବା ଆସିବା କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଟ୍ରାଫିକ ସମସ୍ୟା ମଧ୍ୟ ଉପୁଜୁଛି। ଇଏ ହେଉଛି ରାଜଭବନ ସାମ୍ନାର ଦୃଶ୍ୟ ଆପଣମାନେ ଦେଖୁଥିଲେ ଏବଂ ଏଠି ଟ୍ରାଫିକ ପୋଲିସ ମଧ୍ୟ ରହିକି ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବା ଚାଲାଣ କାଟିବା ଏଭଳି କିଛି କୌଣସି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ନିଆଯାଉନାହିଁ। ଇଏ ହେଉଛି ଏଇ ରାଜଭବନ ସାମ୍ନାର ଦୃଶ୍ୟ ଦେଖୁଥିଲେ। ଏମିତି ଆଗାମୀ ଦିନରେ ମଧ୍ୟ ଯେହେତୁ ନିର୍ବାଚନ ରହିଛି, ପ୍ରତିଦିନ ଶହ ଶହ ସଂଖ୍ୟାରେ କର୍ମୀମାନେ ଏବଂ ନେତାମାନେ ଆସିକି ଭୁବନେଶ୍ୱରରେ ଡେରା ପକାଉଛନ୍ତି, ଏମିତି ବଡ଼ ବଡ଼ ଗାଡ଼ି ନେଇକି ସହର ଭିତରକୁ ପଶୁଛନ୍ତି। ହେଲେ ଦେଖିବାର କଥା ହେଉଛି, କମିଶନରେଟ୍ ପୋଲିସ ଏଇ ଯେଉଁ ରାଜନୈତିକ ଦଳର ନେତାମାନେ ଯେଉଁ ଯେଉଁ ବଡ଼ ବଡ଼ ବସ୍ ନେଇକି ଆସୁଛନ୍ତି, ସହର ଭିତରକୁ ପ୍ରବେଶ କରୁଛନ୍ତି, ସେମାନଙ୍କ ଉପରେ କେବେ କଟକଣା ଲଗାଉଛନ୍ତି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।